ଫସଲ ଉଜାଡ଼ି ଦେଲା ସୁବର୍ଣ୍ଣରେଖା ନଦୀର ବନ୍ୟା। ବିଭିନ୍ନ ପ୍ରକାରର ପନିପରିବା ଚାଷ କରି ପରିବାର ପ୍ରତିପୋଷଣ କରୁଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବୁଢ଼ାପାଳ ଗାଁର 40 ଏକରରୁ ଅଧିକ ଜମିରେ କାକୁଡ଼ି, ଜହ୍ନି, ବିଭିନ୍ନ ପନିପରିବା ଚାଷ ହୋଇଥିଲା। ଅଳ୍ପ ଦିନ ଭିତରେ ଫଳ ଫଳିଥାନ୍ତା, ମାତ୍ର ଅମଳ ପୂର୍ବରୁ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସି ଏକର ଏକର ଚାଷ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ଚାଷୀ ଚାଷ କରିଥିବା ବେଳେ ବନ୍ୟା ଛାଡ଼ିବା ପରେ ଏବେ ଉଜୁଡ଼ା ଚାଷ ଦେଖି ମୁଣ୍ଡରେ ହାତ ଦେଇଛି ଚାଷୀ।
ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସି ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତର ବଢ଼ାପାଳ ଗ୍ରାମରେ କରାଯାଇଥିବା ବିଭିନ୍ନ ପ୍ରକାର ପନିପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇସାରିଛି। ଯେଉଁ ଚାଷକୁ ଚାଷୀମାନେ ଅକ୍ଳାନ୍ତ ପରିଶ୍ରମ କରି ଚାଷ କରିଥିଲେ, ବନ୍ୟା ପରେ ସେ ଚାଷ ଜମିକୁ ଦେଖି ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ମୁଁ ମୋ କ୍ୟାମେରା ପର୍ସନକୁ କହିବି ଆପଣଙ୍କୁ ଚିତ୍ର ଦେଖାଇବେ। ଦେଖନ୍ତୁ, ଚାଷ ଜମିରେ ଯେଉଁ ଗୋଟେ ଏଇ ହେଉଛି କାକୁଡ଼ି ବାଡ଼ି। ଏ କାକୁଡ଼ି ବାଡ଼ି ଆଉ ଅଳ୍ପ କିଛି ଦିନ ଭିତରେ ଫସଲ ହେଇଥିବା, ଅମଳ ହୋଇଥାନ୍ତା, ମାତ୍ର ଏଇ ଯେଉଁ ବନ୍ୟା ଆସି ସମ୍ପୂର୍ଣ୍ଣ କାକୁଡ଼ି ବାଡ଼ି ନଷ୍ଟ କରିଦେଇଛି। ଆମେ ଯାହା ଦେଖୁଛୁ ଚିତ୍ର ବର୍ତ୍ତମାନ ଉପରେ ଯାହା ଦେଖାଯାଉଛି, ହାଳି ଦେଖାଯାଉଛି ବା ନୀଳ ଦେଖାଯାଉଛି, ଆଉ ଅଳ୍ପ ଦିନ ଭିତରେ ବା ଦିନେ ଦୁଇ ଦିନ ଭିତରେ ଯେତେ ଜୋର ଖରା ହେବ ବା ଗରମ ହେବ, ସେତେ ଶୀଘ୍ର ଇଏ ସବୁ ଝାଉଁଳିଯିବ ଏବଂ ନଷ୍ଟ ମଧ୍ୟ ହେଇଯିବ। ଯାହାକୁ ଦେଖି ଚାଷୀ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ଯେଉଁ ଋଣ ଗଣ୍ଡା କରିଥିଲେ ଏବଂ ଚାଷ କରିଥିଲେ, ସେ ଋଣ କେମିତି ପରିଶୋଧ କରିବେ ସେ ନେଇକି ଚିନ୍ତାରେ ଅଛନ୍ତି। ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଯେଉଁ ଚାଷ କରିଥିଲେ, ବର୍ତ୍ତମାନ ଚାଷର ଅବସ୍ଥା କେମିତି କ'ଣ ରହିଛି। ମାଉସୀ, ମୁଁ ଦେଖୁଛି ଆପଣ ମାନେ ବହୁତ ଦୁଃଖ ବା କୋହ ଭରା କଣ୍ଠରେ କହୁଛନ୍ତି, ମୋ ଚାଷ ଆଜ୍ଞା ନଷ୍ଟ ହେଇଗଲା। କ'ଣ କହିବେ ମାଉସୀ?
ମାନେ ଆମର ସ୍ୱାମୀଟା ଅଳ୍ପ ଇଏ ଖାଟି ପାରନ୍ତିନି। ସେ ଚାଷ କରିଥିଲେ, ଋଣ ଦେଣ କରିକି ଏଇନ ଚଳନ୍ତି। କାରଣ ଗୋଟିଏ ପୁଅ, ପୁଅ ବି ସେତେ ଇଏ ନୁହେଁ। ତେଣୁ ଏଇ ଚାଷ ଉପରେ ନିର୍ଭର ଆମର ଚାଷ।
କେତେ ଜମି ମାଉସୀ, କେତେ ଜମି ଚାଷ କରିଥିଲେ?
ହଁ, କରିଥିଲେ 20 ଗୁଣ୍ଠ।
କ'ଣ କ'ଣ କରିଥିଲେ?
କାକୁଡ଼ି ଦେଇଥିଲେ, ଆଉ ଜହ୍ନି ଦେଇଥିଲେ, ଆଉ ଏଇ ତ ବିହାନ ତଳା ପକେଇছে, ଆଉ ତଳା ବି ଚାଲିଗଲା।
ବର୍ତ୍ତମାନ ଦେଖୁଛି କାକୁଡ଼ି ଫୁଲ ହେଇଛି, ଫଳ ମଧ୍ୟ ହେଇନାହିଁ। ଆଉ କେତେ ଦିନ ମଧ୍ୟ ଫଳ ହେଇଥାନ୍ତା?
ଆଉ 4-5 ଦିନ ଭିତରେ କଷି ପଡ଼ିଯାଇଥିଲା।
ଗଛ ଦେଖି, ଯେତେବେଳେ ବନ୍ୟା ଆସିନଥିଲା, ଗଛ ଦେଖି ଆପଣ କେତେ ଖୁସି ଥିଲେ?
ବହୁତ ଖୁସି ଥିଲେ।
ଏବେ କେମିତି କ'ଣ ଅବସ୍ଥା ହେଇଛି?
ବିଛୁଣା ଧରି ଅଛନ୍ତି।
କ'ଣ କହିବେ ମାଉସୀ, କୋଉଠୁ ପଇସା ଆଣି ଚାଷ କରିଥିଲେ?
ଏ ଋଣ କରି ଧାର ଆଉ ଇଏ ଦୋକାନୀ କତିରୁ ସବୁ ଧାର କରିକି ଇଏ କରିଥିଲେ।
ବର୍ତ୍ତମାନ ଚାଷ ନଷ୍ଟ ହେଲା, କେମିତି ପଇସା ସୁଝିବେ?
ସେଇ ତ କଥା, ସେ ଚାଷ ନଷ୍ଟ ହେଇଗଲା, କିନ୍ତୁ ତାରି ପଇସା ସୁଝିବ। ସରକାର ଯଦି କିଛି ସାହାଯ୍ୟ କରତେ ଆମେ
କିଭଳି ଭାବରେ ସେମାନେ ଋଣ ପରିଶୋଧ କରିବେ ସେ ନେଇ ଚିନ୍ତା ଅଛନ୍ତି। ଭାଇ, କ'ଣ କହିବେ?
ମୋ ନାଁ ହେଲା ହେମନ୍ତ କୁମାର ଜେନା। ମୁଁ ବିଟେକ୍ ଛାତ୍ର। ମୁଁ ଟୋଟାଲ ମାନେ ଚାକିରି ତ ପାଇପାରିନିନି। ଚାକିରି ନ ପାଇବା ଦ୍ୱାରୁ ମୋ ମାଆକୁ କହିଥିନି, SH ଗ୍ରୁପ୍ରୁ 40,000 ଟଙ୍କା ଲୋନ୍ କରିକି ମୋତେ ଦେଇଥିଲେ। ମୁଁ ପ୍ରଥମେ ଏଇଥର 40 ଗୁଣ୍ଠ କାକୁଡ଼ି ଜହ୍ନି ଲଗେଇଥିନି। ମୋ ତ ଫୁଲ ତ ଆସିଥିଲା, ଆପଣ ତ ଦେଖୁଛନ୍ତି, ଫୁଲ ଆସିଥିଲା। ଅଚାନକ ବନ୍ୟା ଆସିକି ଏ ଦେଖନ୍ତୁ ସାର୍, ଏ ଗଛ କ'ଣ ହେଇଛି ଦେଖନ୍ତୁ ସାର୍, ପୁରା ପଚେଇକି ନୁକସାନ ହେଇଯାଇଛି। ବହୁତ ମାନେ କଷ୍ଟ ବି ଲାଗୁଛି। ଅଚାନକ ବନ୍ୟା ଆସିଲା, ଆମର ବି ଜାଣିପାରିଲେନି, ସରକାରଙ୍କର ବି କିଛି ଖବର ବି ଆମର ପାଇପାରିଲେନି। ଏସବୁ ନୁକସାନ ହେଇଛି। ଆମେ ଚାହୁଁଛୁ ସରକାର କିଛି ଆମକୁ ସାହାଯ୍ୟ କରନ୍ତୁ, ଆମର କେମିତି ସେ ପଇସା ସୁଝିବା।
ଭାଇ, କ'ଣ କହିବେ?
କ'ଣ, ମୋ ନାଁ ହେଉଛି ତାପସ ଦାସ। ମୋ ମା SH ଗ୍ରୁପରେ ଅଛନ୍ତି। ତା ମୁଁ ଋଣ କରିଥିଲି। ମୁଁ 2 ଏକର 40 ଗୁଣ୍ଠ ଦେଇଥିଲି ଇଏ କାକୁଡ଼ି, ଆଉ ସେ 20 ଗୁଣ୍ଠ ଦେଇଥିଲି ଇଏ ଜହ୍ନି। ସବୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। କିନ୍ତୁ ବନ୍ୟା ଆସିବା ଫଳରେ ପୁରା ସମ୍ପୂର୍ଣ୍ଣ 2-8 ଦିନ ଭିତରେ କାକୁଡ଼ି ମାର୍କେଟକୁ ମଣ୍ଡିକୁ ଯାଇଥାଏ। କାକୁଡ଼ି ବି ସମ୍ପୂର୍ଣ୍ଣ ଭାବେ ଇଏ ଫଳ ଫଳତି ସମୟରେ ଯଦି ଚାଲିଛି, ତାହେଲେ ଆମେ କ'ଣ କରିବୁ? ସେଥିପାଇଁ ସରକାରଙ୍କୁ ଅନୁରୋଧ, ଆପଣଙ୍କୁ ଜୁହାର, ଆମକୁ ଋଣ ମୁକ୍ତ କରନ୍ତୁ।
ବନ୍ୟା ସବୁ ଉଜାଡ଼ି ଦେବା ପରେ ସେମାନେ ଚିନ୍ତାରେ ପଡ଼ିଛନ୍ତି କିଭଳି ଭାବରେ ସେ ତାଙ୍କର ପରିବାର ପ୍ରତିପୋଷଣ କରିବେ। ଯଦି ସରକାର ତାଙ୍କୁ କିଛି ସହାୟତା କରନ୍ତି, ହୁଏତ ସେ ତାଙ୍କର ପରିବାର ପ୍ରତିପୋଷଣ କରିବା ସହିତ ସରକାରୀ ଯେଉଁ ଋଣ ଆଣିଥିଲେ, ଋଣ ମଧ୍ୟ ପରିଶୋଧ କରିପାରିଥାନ୍ତେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।